ଅଛି, ଶ୍ରେଣୀଗୃହ କାନ୍ଥରେ ନାନା ପ୍ରକାର ଚିତ୍ର ବି ହୋଇଛି, ହେଲେ ପାଠ ପଢ଼ାଯାଉନାହିଁ। ଏଠି ଲୁଗାପଟା, ବାସନକୁସନ ଓ ବିଭିନ୍ନ ଘରକରଣା ସାମଗ୍ରୀ ରହିଛି। ସ୍କୁଲ ଘରର ଏଭଳି ଦୃଶ୍ୟକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଭାବୁଥିବେ ଏସବୁ କ'ଣ? ଏଠାରେ ପିଲାଙ୍କୁ ପାଠ ପଢ଼ାଯାଉନାହିଁ। ଏହି ବନ୍ଦ ସ୍କୁଲ ବାରଣ୍ଡାରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ କାଠଗଡ଼ା ଗାଁର ଟୁକୁନା ସେଠୀଙ୍କ ପରିବାର 4 ମାସ ହେଲା ରହୁଛନ୍ତି।
ପବନ ଟିକେ ଟିକେ ହେଉଥିଲା, ତାଙ୍କେ ଦି ଘର ଭାଙ୍ଗିକିରି ପଡ଼ିଲେ ପଡ଼ିଗଲୁ। ଗାଁ ଲୋକ ଏଇଟା ଯେ ଆଉ ଟିକେ ସାରା ନେଇକି ତାଙ୍ଗଡ଼ା ରୁହ, ତାଙ୍ଗଡ଼ା ରହିଲେ ଘର ଟିକେ କରିବେ ବେଳକୁ ପିଲା ଭଲ ନାହିଁ। ଆମର ତ ପରିବାର ଆଇଲାନି, ଲୋକ ଦେଉଛନ୍ତି, ଇନ୍ଦିରା ଆବାସ ଦେଉଛନ୍ତି, ଏଟା କରୁଛନ୍ତି, ଦେଉନି ତ ଆଉ ଗଲା ରହିଛୁ ଆଉ କଣ ଏମିତି ଅବସ୍ଥାରେ ରହିଛୁ।
ପଡ଼ିଶା ତ ଯଦି ଆପଣଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ ସେ ଘର ଦ୍ୱାର ମାଡ଼ି ଗଲା କୋଉ କାଳୁ ଥିଲା ଗୋଟେ ଶ୍ରେଣୀରେ ଏମିତି ଆଉ।
ହେଲେ ଗାଁ ଲୋକ ତାକୁ ସେଇଠି ରହିବାକୁ।
ହଁ, କ'ଣ କରିବା ଆଜ୍ଞା, ସତରେ ହେବ କି?
ଚଳିବାର କେମିତି?
ହଁ, ପରିବାର ବିଲ ବାଡ଼ି ଟିକେ ଅଛି ବାପା ମାଆର, ସେଥିରେ ଚଳପ୍ରଚଳ ହେଉଛି। ଆଉ ବିଦେଶ ବାଡ଼ି ଯାଇକରି ଏମିତି।
ଆବାସ ଅବ୍ୟବସ୍ଥାର ବିକଳ ଚିତ୍ର। ଗରିବ ପରିବାରକୁ ମିଳୁନି କୋଠା ଘର। ବାସହରାଙ୍କ ପାଇଁ ବିଦ୍ୟାଳୟ ବାରଣ୍ଡା ସାହା। ଦିନ ମଜୁରିଆ ଟୁକୁନାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ହେଲେ ଏହି ପରିବାର ଭାଗ୍ୟରେ ଜୁଟୁନାହିଁ ସରକାରୀ ଆବାସ। ଟୁକୁନାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ଝାଟିମାଟିର କୁଡ଼ିଆରେ ରହୁଥିଲେ ପୁରା ପରିବାର। ତେବେ 4 ମାସ ତଳେ ବର୍ଷା ଯୋଗୁଁ ଘରଟି ଭୁଶୁଡ଼ି ପଡ଼ିଥିଲା। ଗାଁ ଲୋକ ପୁରା ପରିବାରକୁ ଉଦ୍ଧାର କରିଥିଲେ। ଆଉ ସେବେଠାରୁ 6 ପ୍ରାଣୀ କୁଟୁମ୍ବଙ୍କୁ ନେଇ ସ୍କୁଲ ବାରଣ୍ଡାରେ ରହୁଛନ୍ତି ଟୁକୁନା ସେଠୀ।
ଟିକେ ଚାଳ ଘର ଥିଲା, ଝଡ଼ି ତୋଫାନ ଟିକେ ଅଳ୍ପ ହେଲା ଆଗରୁ ଭାଙ୍ଗିଗଲା। ବହୁତ ଅସୁବିଧାରେ। ଆଉ ଘର ଦ୍ୱାର ତ ଏଠି ଭଡ଼ାକୁ ମିଳିଲାନି, ଆମ ଛୋଟ ଗାଁ। ଗାଁ ଲୋକକୁ କହିକିରି ସ୍କୁଲରେ ରହିଛି। ଗୋଟେ ଧାନ ଫସଲ ହେଲେ ଗୋଟେ ଚାଳ ଘର ଟିକେ କରିପାରିବି ଆଉ।
ଆଚ୍ଛା, ଆପଣଙ୍କ ପରିବାରରେ କେତେ ଜଣ?
ଆମ ପରିବାରରେ ଝିଅ 3ଟି, ପୁଅ ଗୋଟେ, ମା ଆଉ ଆମେ ସ୍ୱାମୀ ସ୍ତ୍ରୀ 7 ଜଣ ରହୁଛୁ।
ପବନ ମେଘ ହେଲୁ ଘର ପଡ଼ିଗଲା, ମୁଁ ଯାଇ ରହୁଛୁ ସେଠି।
କେମିତି ପଡ଼ିଗଲା ଆଉ ସେତେବେଳୁ କ'ଣ?
ସେତେବେଳୁ ଆମେ ଦିନ ଯା ଥିଲୁ, ପଡ଼ିଗଲା।
ରନ୍ଧା ବଢ଼ା କୋଉଠି ହଉଛି, ଖାଦ୍ୟ କେମିତି?
ସେଇଠି ପାତରା ହଟରା କରୁଛୁ, ରାନ୍ଧୁଛୁ, ସେଠି ବର୍ଷିଲେ ଗଳୁଛି ଆଉ।
ଏହି ପରିବାରର ଅବସ୍ଥାକୁ ଦେଖିବା ପରେ ଧରାକୋଟ ବ୍ଲକରେ ଆବାସ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଥିବା ବେଳେ ଭଞ୍ଜନଗର ଉପଜିଲ୍ଲାପାଳ ଧରାକୋଟ ବିଡିଓଙ୍କ ସହ ଆଲୋଚନା କରି ତୁରନ୍ତ ଥଇଥାନ ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବୁ ତାର ଇନକ୍ଲୁଜନ ଲିଷ୍ଟରେ ଅଛି କି ନାହିଁ, ପେନାଲ ଲିଷ୍ଟରେ। ଯଦି ଇନକ୍ଲୁଜନ ଲିଷ୍ଟ ଅଛି, କାହିଁକି ତାଙ୍କ ଘର ଦିଆହେଇନି, ତାଙ୍କ ଯଦି ଓନ୍ ଲ୍ୟାଣ୍ଡ ଅଛି, ତାପରେ ଇନକ୍ୱାରି କଲା ପରେ ଆମେ କେମିତି ଇନକ୍ଲୁଜନ ହେବ ଘର, ସେ ଉପରେ ଆମେ ଆକ୍ସନ୍ ନେବୁ।
ସ୍କୁଲ ବାରଣ୍ଡାରେ ରହୁଥିବା ପରିବାରକୁ ଯଥାଶୀଘ୍ର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।